Everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ଆମେ କେତେ ଗୁଡ଼ିଏ ସିମ୍ପଲ୍ ଡେଲି ୟୁଜ୍ ୱାର୍ଡ଼ ବିଷୟରେ ଜାଣିବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ତା ସହିତ ଫେସବୁକ୍ ଆଣ୍ଡ ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଯାଆନ୍ତୁ, କାହିଁକିନା ସେଠାରେ ଆପଣ PDF ପାଇପାରିବେ। ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି, ଯାଇକି ଚେକ୍ଆଉଟ୍ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ ୱାର୍ଡ଼ଟି ହେଲା ଗେଦର। ଗେଦର କହିଲେ ଏକତ୍ର ହେବା। ଗେଦର କହିଲେ ଏକତ୍ର ହେବା। Around 100 people had gathered there. ସେଠାରେ ପ୍ରାୟ 100 ଲୋକ ଏକତ୍ରିତ ହୋଇଥିଲେ। Around 100 people had gathered there. ସେଠାରେ ପ୍ରାୟ 100 ଲୋକ ଏକତ୍ରିତ ହୋଇଥିଲେ। ତାପରେ ହେଲା ପରଚେଜ୍। ପରଚେଜ୍ କହିଲେ କିଣିବା। ପରଚେଜ୍ କହିଲେ କିଣିବା। I will purchase a car next month. ଆସନ୍ତା ମାସରେ ମୁଁ ଏକ କାର୍ କିଣିବି। ଏହାକୁ ଏପରି ମଧ୍ୟ ଆପଣ କହିପାରିବେ, I will purchase a car next month. ଆସନ୍ତା ମାସରେ ମୁଁ ଏକ କାର୍ କିଣିବି। ତାପରେ ହେଲା ହ୍ୟାପେଣ୍ଡ। ହ୍ୟାପେଣ୍ଡ କହିଲେ କୌଣସି ଜିନିଷଟି ଘଟିବା। ଘଟିବାକୁ ଆମେ ହ୍ୟାପେଣ୍ଡ କହିଥାଉ। ଯେମିତି ହେଲା, କୌଣସି ଜିନିଷଟି ହୋଇଗଲା। What happened? କ'ଣ ହେଲା? What happened? କ'ଣ ହେଲା? ତାପରେ ହେଲା ଲେନ୍ଥ। ଲେନ୍ଥ କହିଲେ କ'ଣ? ଲମ୍ବ। ଲେନ୍ଥ କହିଲେ ଲମ୍ବ, ଏହା ସମସ୍ତେ ଜାଣିଥିବେ। The length is of this cloth is 10 meters. ଏହି କପଡ଼ାର ଲମ୍ବ 10 ମିଟର ଅଟେ। ଏହି କପଡ଼ାର ଲମ୍ବ 10 ମିଟର ଅଟେ। ତାପରେ ହେଲା ଅପରଚ୍ୟୁନିଟି। ଅପରଚ୍ୟୁନିଟି କହିଲେ ସୁଯୋଗ। ଏହା ଗୋଟିଏ ସିମ୍ପଲ୍ ୱାର୍ଡ଼ ଅଟେ। Never miss an opportunity. କୌଣସି ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ। କୌଣସି ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ। Never miss an opportunity. ସବୁ ୱାର୍ଡ଼ଟି ସରଳ ରହିଛି ବା ସିମ୍ପଲ୍ ଅଛି। ଆପଣ ଏଇ ୱାର୍ଡ଼କୁ କିଭଳି ସେଣ୍ଟେନ୍ସରେ ପ୍ରୟୋଗ କରିବେ, ତାହା ମଧ୍ୟ ଆପଣ ଜାଣିପାରିବେ। ତ ହେଲା ପ୍ରାଇଜ୍। ପ୍ରାଇଜ୍ କହିଲେ କ'ଣ? ପୁରସ୍କାର। I won a prize last week. ମୁଁ ଗତ ସପ୍ତାହରେ ଏକ ପୁରସ୍କାର ଜିତିଥିଲି। I won a prize last week. ମୁଁ ଗତ ସପ୍ତାହରେ ଏକ ପୁରସ୍କାର ଜିତିଥିଲି। ତାପରେ ହେଲା ହିଡେନ୍। ହିଡେନ୍ କହିଲେ ଲୁକାୟିତ, ଯେଉଁଠି ଲୁକାୟିତ ଅବସ୍ଥାରେ ରହିଥିବ, hidden. Show me hidden talent. ମୋତେ ତୁମର ଲୁକାୟିତ ପ୍ରତିଭା ଦେଖାନ୍ତୁ। Show me your hidden talent. ମୋତେ ତୁମର ଲୁକାୟିତ ପ୍ରତିଭା ଦେଖାନ୍ତୁ। ତାପରେ ହେଲା ପବ୍ଲିଶ। ପବ୍ଲିଶ କହିଲେ ପ୍ରକାଶିତ। This book was published in 1990. ଏହି ପୁସ୍ତକ 1990ରେ ପ୍ରକାଶିତ ହୋଇଥିଲା। This book was published in 1990. ତାପରେ ହେଲା ଇନଫର୍ମ। ଇନଫର୍ମ କହିଲେ କ'ଣ? ସୂଚନା ଦେବା। ଇନଫର୍ମ କହିଲେ ସୂଚନା ଦେବା। Who informed you about this? ଆପଣଙ୍କୁ ଏ ବିଷୟରେ କିଏ ସୂଚନା ଦେଇଛନ୍ତି? Who informed you about this? ଆପଣଙ୍କୁ ଏ ବିଷୟରେ କିଏ ସୂଚନା ଦେଇଛନ୍ତି? ତାପରେ ହେଲା ଆକ୍ଚୁଆଲ। ଆକ୍ଚୁଆଲ କ'ଣ? ପ୍ରକୃତ। ଆକ୍ଚୁଆଲ କହିଲେ ପ୍ରକୃତ। I don't know the actual situation. ମୁଁ ପ୍ରକୃତରେ ପ୍ରକୃତ ପରିସ୍ଥିତି ଜାଣିନାହିଁ। ମୁଁ ପ୍ରକୃତ ପରିସ୍ଥିତି ଜାଣିନାହିଁ। I don't know the actual situation. ମୁଁ ପ୍ରକୃତ ପରିସ୍ଥିତି ଜାଣିନାହିଁ। ତାପରେ ହେଲା ମିଷ୍ଟ୍ରି। ମିଷ୍ଟ୍ରି କହିଲେ କ'ଣ? ରହସ୍ୟ। It is mystery. ଏହା ଏକ ରହସ୍ୟ। It is a mystery. ଏହା ଏକ ରହସ୍ୟ। ତାପରେ ହେଲା ୱାଲ୍। ୱାଲ୍ କହିଲେ କ'ଣ? କାନ୍ଥ। This wall is made of brick. ଏହି କାନ୍ଥଟି ଇଟା ଦ୍ୱାରା ନିର୍ମିତ। This wall is made of brick. ଏହି କାନ୍ଥଟି ଇଟା ଦ୍ୱାରା ନିର୍ମିତ। ତାପରେ ହେଲା ସୁଇମ୍। ସୁଇମ୍ କହିଲେ କ'ଣ? ପହଁରିବା। ସୁଇମ୍ କହିଲେ ପହଁରିବା। Do you know how to swim? ଆପଣ ପହଁରିବା ଜାଣନ୍ତି କି? Do you know how to swim? ଆପଣ ପହଁରିବା ଜାଣନ୍ତି କି? ତାପରେ ହେଲା ଲ୍ୟାକ୍। ଲ୍ୟାକ୍ କହିଲେ ଅଭାବ। କୌଣସି ଅଭାବ ଥିଲେ ଆମେ ସେଠାରେ ଲ୍ୟାକ୍ର ବ୍ୟବହାର କରିବା। There is no lack of money in my house. ମୋ ଘରେ ଟଙ୍କାର ଅଭାବ ନାହିଁ। ଅଭାବ ଯେତେବେଳେ ଆମେ କହିବା, ସେତେବେଳେ ଲ୍ୟାକ୍ ୱାର୍ଡ଼ର ପ୍ରୟୋଗ କରିବା। ତାପରେ ହେଲା ବିହେଭିୟର। ବିହେଭିୟର କହିଲେ ବ୍ୟବହାର, ଆଚରଣ ମଧ୍ୟ ହୋଇଥାଏ। His behaviour is very nice. ତାଙ୍କର ବ୍ୟବହାର ବହୁତ ସୁନ୍ଦର ଅଟେ। His behaviour is very nice. ତାଙ୍କ ବ୍ୟବହାର ବହୁତ ସୁନ୍ଦର ଅଟେ। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।